ମୋର ଅଫିସିଆଲି ଯେଉଁ ଡ୍ୟାନ୍ସ ହେଉଛି, ସେ ଡ୍ୟାନ୍ସ।
ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ଥିବେ। ଆଜି ହେଉଛି 8 ଡିସେମ୍ବର, 8 ଡିସେମ୍ବର ଗୁରୁବାର। ଏଇଟା ହେଉଛି ମାର୍ଗଶିର ମାସର ଚତୁର୍ଥ ଗୁରୁବାର। ଆମର ଚତୁର୍ଥ ଗୁରୁବାର ଶେଷ ପାଳି। ଆଉ ମାନେ ଯେମିତି ମୁଁ ଆଗରୁ କହିଥିଲି, ଆମର ଏଇଟା ସଂକ୍ରାନ୍ତିରୁ ଆମର ମାସ ଆରମ୍ଭ ହୁଏ। ଭଦ୍ରକ ବାଲେଶ୍ୱର ସାଇଡ଼୍ରେ ସଂକ୍ରାନ୍ତିରୁ ମାସ ଆରମ୍ଭ ହୁଏ, ସେଥିପାଇଁ ଆମର ଏଇଟା ଚତୁର୍ଥ ଗୁରୁବାର ଶେଷ ପାଳି। ବାକି ଅନ୍ୟ ପଟେ ଗୁରୁବାର ଅଲରେଡ଼ି ସରିଗଲାଣି। ତ ଏଇଟା ହେଉଛି ଗୁରୁବାର ସକାଳ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ମୋର ନୂଆ ଶାଢ଼ୀ। ଆକ୍ଚୁଆଲି ମୁଁ ଏ ଯେଉଁ ଛୁଟି ଯାଇଥିଲି, ମା ମୋ ପାଇଁ ଶାଢ଼ୀଟା କିଣିକି ରଖିଥିଲା। ଏଇଥିପାଇଁ ଯେ ମୁଁ ଡ୍ୟାନ୍ସ ଫ୍ୟାନ୍ସ କରେ ନା, ସେଥିପାଇଁ ଡ୍ୟାନ୍ସ ପର୍ପସ୍ରେ କିଣିକି ରଖିଥିଲା ଆକ୍ଚୁଆଲି, କହିଲା ମୋତେ। ତ ମୁଁ ପିନ୍ଧିନଥିଲି, ନୂଆ ଶାଢ଼ୀ ସେମିତି ଥିଲା। ତ ଆଜିର ପୁଣି ଶେଷ ଗୁରୁବାରରେ ବି ଗୋଟେ ନୂଆ ଶାଢ଼ୀ ହେଇଗଲା। ହ୍ୱାଇଟ୍ ନୁହେଁ, ଅଫ୍ ହ୍ୱାଇଟ୍ର, କିନ୍ତୁ ପୂଜା ପାଇଁ ଠିକ୍ ଅଛି। ସେଥିପାଇଁ ମୁଁ ଆଜି ନୂଆ ଶାଢ଼ୀ ବୋଲି ଭାବିକି, ମାନେ ଚଳିବ ପୂଜା ବୋଲି ଭାବିକି ପିନ୍ଧିଦେଲି। ତ ଏଇଟା ମୋର ପୂଜା ମୁଁ ଆରମ୍ଭ କଲି, ସକାଳର ପୂଜା। ଏଇଠି ମୁଁ କହି ରଖିବି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ନା, ତ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ତାପରେ ଗୋଟେ ଘଣ୍ଟି ବଟନ୍ ଆସିବ, ତାକୁ ବି ପ୍ରେସ୍ କରିଦେବେ।
ନମସ୍ତେ ମା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଠିକ୍ ଅଛି, ସବୁବେଳେ ଖୁସିରେ ରହିଥିବେ। ମୁଁ ବି ଖୁସିରେ ଅଛି। ତ ଆଜି ହେଉଛି 8 ଡିସେମ୍ବର, ଗୁରୁବାର। ମାର୍ଗଶିର ମାସର ଏଇଟା ଶେଷ ଗୁରୁବାର। ସରିଗଲା ପୂଜା ପୂଜି ସବୁ ସରିଗଲା। ଚାରିଟା ଗୁରୁବାର, ମେନ୍ ଗୁରୁବାର ଚାରିଟା ସରିଗଲା। ଆଉ ଗୋଟେ କହୁଛନ୍ତି, ଆଉ ଗୋଟେ ଏଇ ଯେଉଁ ନେକ୍ସଟ ଗୁରୁବାରଟା ବି ପାଞ୍ଚଟା ଗୁରୁବାର ଅଛି ଏ ବର୍ଷ। କିନ୍ତୁ ସେଟା ହେଉଛି ଯିଏ କରିବ ନ କରିବ ସେଇଟା ନିଜ ଉପରେ। କିନ୍ତୁ ଚାରିଟା ଗୁରୁବାର, ମେନ୍ ଗୁରୁବାର ଯେଉଁଟା ସରିଗଲା। ପୂଜା ବି ମୋର ଭଲ ଭାବରେ ହେଇଗଲା। ମୋତେ ଭଲ ଲାଗିଲା ଏ ବର୍ଷ। ଏ ବର୍ଷ ଖୁସିରେ ଖୁସିରେ ସବୁ, ପ୍ରତିବର୍ଷ ମୁଁ ପୂଜା କରୁଛି ତ ଏ ବର୍ଷ ବି ହେଇଗଲା। ସବୁ ବର୍ଷ ବି ଖୁସିରେ ଖୁସିରେ ହେଇଯାଏ। ତ ଏ ବର୍ଷ ଆକ୍ଚୁଆଲି ଏଠି, ଏ ବର୍ଷ ଆକ୍ଚୁଆଲି କ'ଣ ହେଇଛି କହିଲେ, ଦିଲ୍ଲୀରେ ଏତେବେଳେ ନା ବେଶୀ ଯେଉଁ ପିକ୍ ୱିଣ୍ଟରଟା ନୁହେଁ କି, ଥଣ୍ଡାଟା ବେଶୀ ଏତେ ପଡ଼ିନାହିଁ। ତେଣୁକରି ମଜା ଲାଗିଲା ପୂଜା କରିବା ପାଇଁ। ଥଣ୍ଡା ବେଶୀ ଥଣ୍ଡା ନାହିଁ କି ହାଲକା ହାଲକା ଥଣ୍ଡା। ସକାଳୁ ଉଠିକି ପୂଜା କର, ମାନେ ବହୁତ କଷ୍ଟ ଲାଗେ ଆକ୍ଚୁଆଲି। ହଁ, ଏଇଟା ହେଉଛି ମୋର ନୂଆ ଶାଢ଼ୀ। ଏଇଟା ନୂଆ ଶାଢ଼ୀ ମାନେ ଏଇ ଶାଢ଼ୀଟା ମୁଁ କିଣିନି। ଏଇଟା ମୁଁ ଯେଉଁ ଛୁଟିରେ ଯାଇଥିଲି, ଯେଉଁ ଘରକୁ ଯାଇଥିଲି ନା, ଘରେ ଯେତେବେଳେ ମା କିଣିକି ରଖିଥିଲା ମୋ ପାଇଁ। ସେ ଏଇଥିପାଇଁ କିଣିକି ରଖିଥିଲା, ସେ କହିଲା ଯେ ଏମିତିଆ ମୁଁ ଶାଢ଼ୀ କିଣିଛି ତୋ ପାଇଁ, ଏଇଟା ହ୍ୱାଇଟ୍ ନୁହେଁ, ଅଫ୍ ହ୍ୱାଇଟ୍ର, ଆଉ ବର୍ଡ଼ର ଏମିତି କରିକି ରଖିଛି ଏଇଥିପାଇଁ ଯେ ତୁ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ କରୁଛୁ ନା, ତମର ଅଫିସିଆଲି ଯେଉଁ ଡ୍ୟାନ୍ସ ହେଉଛି, ସେ ଡ୍ୟାନ୍ସ କରିବା ପାଇଁ ଡ୍ୟାନ୍ସ ପର୍ପସ୍ରେ କିଣିଛି। ତ ସେଦିନଠାରୁ ସେମିତି ଥିଲା, ମୁଁ ପିନ୍ଧିନଥିଲି। ଆଉ ମୁଁ କହିଲି ଆଜି ଗୋଟେ ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେବା, ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେବା କହିକି। ମାନେ ଏ ବର୍ଷ ଚାରିଟା ଗୁରୁବାରରୁ ପ୍ରଥମ ଗୁରୁବାରଟା ଯେଉଁଟା ମୋର ପ୍ରଥମ, ମାନେ ପୁରୁଣା ଆର ବର୍ଷର ଶାଢ଼ୀ ଥିଲା, ଆଉ ଯେଉଁ ସେକେଣ୍ଡ, ଥାର୍ଡ଼, ଆଜି ଫୋର୍ଥ, ଏ ତିନିଟା ଯାକ ଶାଢ଼ୀ ମୋର ନୂଆ, ପୁରା ନୂଆ। ଏ ବର୍ଷ ଚାରି ଚାରିଟା, ତିନିଟା ନୂଆ ଶାଢ଼ୀ ହେଲା। ଆହୁରି ବି ନୂଆ ଶାଢ଼ୀ ଅଛି, ଯେଉଁଟାକି ପୂଜାରେ ପିନ୍ଧି ହେବନି ବୋଲି ପିନ୍ଧିନି, ନହେଲେ ସିଏ ସବୁ ବି ଆହୁରି ବି ନୂଆ ଶାଢ଼ୀ ଅଛି, ପିନ୍ଧିବା। ଗୋଟେ ଗୋଟେ ଶାଢ଼ୀ, ଗୋଟେ ଗୋଟେ ପିନ୍ଧିବା। ଶାଢ଼ୀ ଗୁଡ଼ା ରହିକି ହେବ କ'ଣ? କେତେ ଗୁଡ଼ିଏ ଶାଢ଼ୀ ହେଇଗଲାଣି, ରଖିକି ହେବ କ'ଣ ସେ ଶାଢ଼ୀ ଗୁଡ଼ାକ? ବୋହୂ ଆସିଲେ ପିନ୍ଧିବ। ବୋହୂ ଏସବୁ ଶାଢ଼ୀ ପସନ୍ଦ କରିବନି। ବୋହୂ ନା ଆଉ ଆମ ଶାଢ଼ୀ ସେସବୁ ପସନ୍ଦ, ସେ ସବୁ ଷ୍ଟାଇଲିଶ ବାଲା ସେମାନଙ୍କର ଆସିବ। ତ ପୂଜା ତ ସରିଗଲା ଆକ୍ଚୁଆଲି। ପୂଜା ତ ସରିଗଲା। ଆକ୍ଚୁଆଲି କ'ଣ ହେଲା ନା, ସକାଳ ପୂଜାଟା ତ ହେଇଯାଏ ଠିକ୍ଠାକ୍ରେ, ମାନେ ସକାଳୁ ସକାଳୁ ତରତର ତରତର ହେଇକି ଜଲ୍ଦିବାଜିରେ ହେଇଯାଏ। ତାପରେ ସେକେଣ୍ଡ ଯାହା ମଝିରେ ଯେଉଁ ସେକେଣ୍ଡ ମଝିରେ ଯେଉଁ ଗ୍ୟାପ୍ଟା ମିଳେ, ସେତେବେଳେ ବାକି ସବୁ କାମ ହୁଏ, ମାନେ ଅଳତା ଲଗାଅ ବା ବାକି ଆଉ ସଜବାଜ ଯାହା ବି ହୁଏ, ସବୁ ସେଇ ସମୟରେ ହୁଏ। ନହେଲେ ସକାଳୁ ସକାଳୁ ଫାଷ୍ଟ ପୂଜାଟା ଯେଉଁ ସକାଳୁ ହୁଏ ନା, ସେତେବେଳେ କିଛି ବି କରି ହୁଏନି। ସେତେବେଳେ କିଛି ଥାଏନି, ଟାଇମ୍ ହୁଏନି ଆକ୍ଚୁଆଲି। ସେତେବେଳେ କ'ଣ ଜଲ୍ଦବାଜି ବି ଥାଏ ଆଉ ତାପରେ ଟାଇମ୍ ବି ହୁଏନି, ଏମିତି ହେଇକି ସବୁ ରହିଯାଏ। ତ ମୁଁ ଭିଡ଼ିଓଟାକୁ ଏଇଠି ରଖିବି ଭାବୁଛି। ପୁଣି ଦେଖାହେବ ସନ୍ଧ୍ୟାବେଳେ, ପୁଣି ସନ୍ଧ୍ୟାବେଳେ ଦେଖା। ବର୍ତ୍ତମାନ ଏଇଠି ମୁଁ ଦିନର ଏଇଠି ରଖୁଛି। ସନ୍ଧ୍ୟାବେଳେ ପୁଣି ସନ୍ଧ୍ୟା ଆଳତି କରିବି ଯଦି, ମାନେ ଭିଡ଼ିଓ କରିବି ଯଦି ସନ୍ଧ୍ୟା ଆଳତି ସମୟରେ ଯଦି ଭିଡ଼ିଓ। ଆକ୍ଚୁଆଲି ସେ ସମୟରେ ହଜବେଣ୍ଡ ବି ଆସିଯାଆନ୍ତି ନା, ଆଉ ତାପରେ ପରେ ତାଙ୍କ ପାଇଁ ମାନେ ରହିଯାଏ, ମୁଁ ବହୁତ ବିଜି ରହିଯାଏ ସେତେବେଳେ, ସେଇଥିପାଇଁ ଭିଡ଼ିଓ ମୁଁ ହେଇପାରେନି ସନ୍ଧ୍ୟାବେଳଟାରେ। ସମସ୍ତେ ବାହାରେ ପିଲାମାନେ ଆସିଲେଣି ଖେଳିବା ପାଇଁ। ଧୀରେ ଧୀରେ ପିଲାମାନେ ସବୁ ଖେଳିବା ପାଇଁ ବାହାରିଲେଣି ସ୍କୁଲରୁ। ଯିଏ ଯେମିତି ସ୍କୁଲରୁ ଆସିଥିବ, ଛୋଟ ପିଲାମାନେ ପ୍ରଥମେ ପ୍ରଥମେ ସ୍କୁଲରୁ ଏବେ ଆସିବେ ନା, ଖେଳିବା ପାଇଁ ବାହାରି ଆସିଲେଣି। ଆଜି ଟିକେ ଟିକେ ଖରା ଭଲକି ଆସିଥିଲା, ପୁଣି ଖରା କୁଆଡ଼େ ପଳେଇଗଲାଣି। ଶୀତ ଶୀତ ଲାଗୁଛି। ଆକ୍ଚୁଆଲି ପୂଜା ଫୂଜା କରୁଥିଲି ବୋଲି ଶାଢ଼ୀ ଫାଢ଼ୀ ପିନ୍ଧିଛି ବୋଲି ମାନେ ପିନ୍ଧିବା ପାଇଁ ପଡ଼ିଲାନି, ନହେଲେ ଶୀତ କିନ୍ତୁ ଲାଗୁଛି। ଘର ଭିତରେ ବହୁତ ଜୋର ଶୀତ ଲାଗୁଛି, ବାହାରେ ଏତେ ଟିକେ ଜଣାପଡ଼ୁନି। ବାହାରେ ଟିକେ ଖରା ଖରା ଝାପ୍ସା ଝାପ୍ସା ଅଛି, ଜଣାପଡ଼ୁନି, କିନ୍ତୁ ଶୀତ ଲାଗୁଛି। ତ ରଖିଲି। ଆଉ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରେଡ଼୍ ସାଇଡ଼୍, ରାଇଟ୍ ସାଇଡ଼୍ରେ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ। ରେଡ଼୍ ସବସ୍କ୍ରାଇବ୍କୁ ବ୍ଲାକ୍ ସବସ୍କ୍ରାଇବ୍ କରିବାର ଅଛି, ବାସ୍, ଆଉ କିଛି ନୁହେଁ। ତ ରହିଲି, bye bye, thank you so much, bye bye. ପିଲାମାନେ ଖେଳୁଛନ୍ତି, କେତେ ସୁନ୍ଦର ଲାଗୁଛି। ଚାଲ, ବାଏ। ମୁଁ ଯାଇ ଆଉ ଥରେ ପୂଜା ଫୂଜା ଦେଖେ, ରୋଷେଇ ଦେଖିବି। ଏବେ ରୋଷେଇ କରିସାରିଲା ପରେ ପୁଣି ସନ୍ଧ୍ୟାବେଳକୁ ହଜବେଣ୍ଡ ଆସିବେ, ତାଙ୍କ ପାଇଁ କ'ଣ କରିବାର ଅଛି, ପ୍ରିପାରେସନ୍ କିଛି କରିକି ରଖିବାର ଅଛି। ତାପରେ ଆହୁରି ସନ୍ଧ୍ୟାବେଳେ ଯଦି ଦେବ ତ ସେଇ ସମୟରେ ଦେବ। ତାଙ୍କ ମାନେ ଆଗରୁ କିଛି ପ୍ରିପେୟାର କରିକି ରଖିଦେଲେ ନା ଟିକେ ଇଜି ହେଇଯିବ। ନହେଲେ ମାନେ ବହୁତ ସଞ୍ଜ ବି ଦେବାର ଅଛି ନା। ଏମିତି ନର୍ମାଲ୍ ସଞ୍ଜ ଆଉ ପୂଜାର ସଞ୍ଜ ଭିତରେ ତଫାତ ଅଛି। ତେଣୁ ସେଇଥିପାଇଁ, କାରଣ ନର୍ମାଲ୍ ସଞ୍ଜ ତ ଠାକୁର ତ ରହିକି ଅଛନ୍ତି, ତାଙ୍କ ପାଇଁ ସେଇଠି ଧୂପ ଲଗେଇଲୁ, ବୁଲେଇ ଦେଲୁ ବା ହେଇଗଲା। କିନ୍ତୁ ଯେତେବେଳେ ପୂଜା ଠାକୁର ଯେତେବେଳେ ବସା ହେଇଛି, ମାଆଙ୍କୁ ଯେତେବେଳେ ବସା ହେଇଛି, ସେଠି ଟିକେ ଅଲଗା ପ୍ରକାର ସେମିତି ପୁରା ଆଳତି କର, କର୍ପୂର ଦୀପ ସବୁ ଭଲ ଭାବରେ କର। ସେଇଥିପାଇଁ ଟିକେ ବିଜି ହେଇଯାଏ, ରହିଯାଏ ଆଉ ଟାଇମ୍ ଟିକେ ବେଶୀ ଲାଗିଯାଏ। ଆଉ ଚାଲ, ଠିକ୍ ଅଛି, ବାଏ। ପୁଣି ଯଦି ହେବ ତ ସଞ୍ଜରେ କରିବି। ହଁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଠିକ୍ ଅଛି, ନିଶ୍ଚୟ କରିଦେବେ। ବାଏ।